ପଳେଇଲା ଜାଟୁଆ ପଳେଇଲା।
Hi friends, welcome back to my another vlog. ତ ଏଇଠି ଆଉ ମାନେ କ'ଣ କରିବି, ମାନେ କେମିତି ଫ୍ରିଜ୍ଟାକୁ କ୍ଲିନ୍ କରି ପରିଷ୍କାର କଲା ପରେ ଯାଇକି ଟିକେ ଶାନ୍ତି ଲାଗିବ। ତ ମୁଁ ଏଠି ଗାଧୁଆ ପାଧୁଆ ବି କରିନାହିଁ, ଆଗେ ଫ୍ରିଜ୍ଟାକୁ କାମ ସାରିଦିଏ, ତାପରେ ଯାଇକି ଧୁଆ ଧୁଇ ହେଇଗଲୁ। ତ ପୁଅକୁ ବି ଧୁଆ ପୋଛାପୋଛି କରିଦେଲି, କିନ୍ତୁ ଆମେ ଗାଧୁଆ ପାଧୁଆ କରିନୁ। ଆଉ ଫ୍ରିଜ୍ଟା ପୋଛାପୋଛି କରିଦେଇକି କେତେ ଅସନା ହେଇଥିଲା ଆପଣମାନେ ତ ଦେଖିଲେ। ଆଉ ଏତେ ଅସନା ରଖିକି ଆଉ କିଛି କାମ ମାନେ ଆଗକୁ ବଢ଼ିବନି। ତ ମୁଁ ମୋ କଥା କହୁଛି। ତ ଏଠି ହଜବେଣ୍ଡ ସେ କାଚ ଗୁଡ଼ାକ ଟିକେ ବାହାର କରିକି ଦେଲି, ସେ ତାକୁ ଟିକେ ପୋଛାପୋଛି ଧୁଆଧୁଇ ସବୁ କରିଦେଲେ। ଆଉ ମୁଁ ଏଠି ସବୁ ପୁରା ୱାଇପ୍ସରେ ବଢ଼ିଆ କିନା ପୋଛାପୋଛି କରିଦେଲି ଫ୍ରିଜ୍ଟାକୁ, କାରଣ ଫ୍ରିଜ୍ର ଅବସ୍ଥା ଯାହା ଥିଲା ଆପଣମାନେ ତ ଦେଖିଥିଲେ ପ୍ରିଭିୟସ୍ ବ୍ଲଗ୍ରେ। ଯଦି ଦେଖିନାହାନ୍ତି ତାହେଲେ ଯାଇକି ଦେଖନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟସ୍ କରି ଜମା ବି ଭୁଲିବେନି। ଏଠି ତ ହଜବେଣ୍ଡ ଅର୍ଡ଼ର କରିଦେଇଥିଲେ, ଯେମିତିକି କହିଲି ବିରିୟାନୀ। ତ ବିରିୟାନୀ ଅର୍ଡ଼ର ଆସୁଛି ସିଏ, ତ ତା ଭିତରେ ଆମେ ଟିକେ ଫ୍ରେଶ୍ ହେଇଯିବୁ। ଫ୍ରିଜ୍ ପୋଛାପୋଛି କରିଦେଲି, ତାପରେ ଘର ଓଳାଓଳି କରିଦେଇକି ତାପରେ କ'ଣ ହେବ ନା ଗାଧୁଆ ପାଧୁଆ ସାରିକି କେମିତି ଖାଇବୁ। ଆଉ ପୁଅକୁ ଟିକେ ମୁଁ ORS ହେରିକା ପିଇ ଦେଇଥିଲି, ଆଉ ଖାଲି ଭାତ, ମାନେ ତାର ଟିକେ କର୍ଡ଼ ରାଇସ୍, ତ ଦହି ଭାତ ତାକୁ ଟିକେ ଖୁଆଇ ଦେଇଥିଲି। ତାପରେ ଏଇଠି ମୁଁ କାମରେ ଲାଗିଯାଇଛି, ହଜବେଣ୍ଡ ବି କାମରେ ଲାଗିଯାଇଛି ନା। ପୁଅ ଏଇଠି ଯାହା ନାଟକ କରୁଛି ଆପଣମାନେ ତ ଦେଖୁଥିବେ। ଆଉ ଏତେ ଅପରିଷ୍କାର ହେଇଥିଲା, ଆଉ ଭଲ ଲାଗିବନି। ତ କ'ଣ ହେଲା, ଆସିକି ଆମେ ପହଞ୍ଚିଗଲୁ ବର୍ତ୍ତମାନ ହାଇଦ୍ରାବାଦରେ। ଆଉ ପୁଣି କେବେ ନେକ୍ସଟ ଘରକୁ ଯାଉଛୁ ଆପଣମାନଙ୍କ ସହିତ ଜଲ୍ଦି ସେୟାର କରିବୁ, କାରଣ ଯଦି ଜଲ୍ଦି ଯାଉ ତ ଆପଣମାନଙ୍କୁ କହିବୁ, ଯଦି ଡେରି ହୁଏ ତ ବି ଜଣେଇବି। ଆଉ ସଇଲା ଓଡ଼ିଶା ଟ୍ରିପ୍ଟା ସଇଲା। ଆଉ ଓଡ଼ିଶା ଟ୍ରିପ୍ ତ କେମିତି କ'ଣ ପଳେଇଲା କିଛି ବି ଜଣା ପଡ଼ିଲା ନାହିଁ। କୁଆଡ଼େ ବି ଟିକେ ଯାଇ ହେଲାନି। ଟିକେ ପୁରୀ ଯାଇଥାନ୍ତୁ, ଛୁତିକା ହେଇଯାଇଥିଲା, ତ ଯାଇ ବି ହେଲା ନାହିଁ। ଜଗନ୍ନାଥଙ୍କ ଦର୍ଶନ ବି ହେଲାନି। ତାରିଣୀ ଟିକେ ଯାଇଥାନ୍ତୁ, ସିଏ ବି ଯାଇ ହେଲାନି। ଆଉ କିଛି ବି ଯାଇ ହେଲାନି। ମଙ୍ଗଳାଙ୍କ ପାଖରେ ପୁଅଙ୍କର ଚୁଟି ପଡ଼ିବ ବୋଲି ବୋଉ କହୁଥିଲେ, ସେଠିକି ବି ଯାଇ ହେଲା ନାହିଁ। କାରଣ ଆମର ତ ଯେଉଁଦିନ ଆସିଲୁ ସେଇଦିନ ହିଁ ଥିଲା ନା ଯେଉଁ 11 ଯାତ୍ର ସଇଲା, ମୋ ଦିଅରଙ୍କର ଯେଉଁ ପୁଅ ହେଇଥିଲା। ତ ସେଥିପାଇଁ କି କିଛି ବି କୁଆଡ଼େ ମଜାମସ୍ତି ହେଇପାରିଲାନି। ଖାଲି ଯେତିକି ଦିନ ଆମ ମାନେ ମୋ ବାପ ଘରକୁ ଯାଇଥିଲି କଟକ, ସେଠି ହିଁ ସେତିକି ଦିନ, ଯେଉଁ 3-4 ଦିନ, ମାନେ ସେତିକି ଦିନ ହିଁ ଯାହା ମଜା ଟିକେ କଲି। ମଜା କ'ଣ, ଟିକେ ବୁଲାବୁଲି। ଗୋଟେ ଦିନ ତ ମାନେ ଅଫିସ୍ ତ ଥିଲା। ତା ଯେଉଁଦିନ ଯାଇ ପହଞ୍ଚିଲି ସେଦିନ ତ ମାନେ ନଣନ୍ଦଙ୍କ ଘରକୁ ଯାଇଥିଲୁ, ପହଞ୍ଚିଲା ବେଳକୁ ରାତି ହେଇଗଲା। ତା ପରଦିନ ଅଫିସ୍, ତା ପରଦିନ ହେଉଛି ଟିକେ ସେଇଦିନ ହିଁ ଯାଇଥିଲୁ ସନ୍ଧ୍ୟାବେଳେ ହିଁ ବୁଲିବା ପାଇଁକି ହିଁ ଯାଇଥିଲୁ, ଯେମିତିକି ମାନେ ଦୋଳମୁଣ୍ଡେଇ ଯାଇଥିଲୁ, ଆପଣମାନେ ତ ଦେଖିଲେ। ତା ପରଦିନ ନନ୍ଦନକାନନ, ଏମିତି ହିଁ ବୁଲାବୁଲିରେ ତ ଘରକୁ ଯାଇଥିଲି, କଟିଗଲା। ଭାଇ ବି ମୋର ପୁରା ଛୁଟି ନେଇକି ପଳାଇ ଆସିଥିଲେ, ମାନେ ତାଙ୍କ ଭଣଜା ଯାଇଛି ବୋଲିକି। ଏମିତି ବୁଲାବୁଲି ଡକ୍ଟର ପାଖକୁ ହେଇକି ଟାଇମ୍ କୁଆଡ଼େ ପଳେଇଗଲା ଜଣା ପଡ଼ିଲାନି, 3-4 ରାତି। ଆଉ ଏଇଠି ଶାଶୁଘରେ ଅବିକା ତ ଯେମିତି ଦେଖିଲେ ଆପଣମାନେ କିଛିଟା ବ୍ଲଗ୍, ମୁଁ ତ ସବୁଦିନର କରିପାରି ନାହିଁ, କିଛି କିଛି ଦିନର ସେୟାର କରିଛି ଆପଣମାନଙ୍କୁ, ଆପଣମାନେ ଦେଖିଥିବେ। ତ ସଇଲା, ତାପରେ ପଳେଇ ଆସିଲୁ। ଆଉ ବହୁତ ଦିନ ହେଲାଣି ଯାଇନଥିଲୁ, କାରଣ ଆମ ଦେଢ଼ଶୁରଙ୍କ ବାହାଘରଟା ହେବ ବୋଲି ଥିଲା, ତ ସେଇ ଚକ୍କରରେ ଆମେ ଯାଇନଥିଲୁ। ତ ଯାଉ ଯାଉ ଡେରି ହେଇଗଲା। ଓଡ଼ିଶା ଟ୍ରିପ୍ ବି ଏମିତି ହିଁ ଗଲା ଯେ କହିବାର ନାହିଁ। ଆଉ ଏଇଠି ଦେଖନ୍ତୁ ହଜବେଣ୍ଡ ମୋର ସବୁ କେତେ କାମ କରିଦେଲେଣି।
କ'ଣ ସେ ହଉଛି? ଧରୁନ, ତା ନାକ ବାଜିଲେ କ'ଣ କେଁ କେଁ ହେଉଛି, ଗରମ ଲାଗୁଛି। ତ ଆମେ ଏତେ ଦିନ ପରେ ଆମର ଗାଡ଼ି ଖୋଲା ହେଲା, ଆମେ ଚାଲିଲୁ ଟିକେ ଗାଡ଼ିରେ ଯାଇକି ବୁଲି ଦେଇ ପଳେଇ ଆସିବୁ। ବହୁତ ଜୋରେ ଗରମ ଲାଗୁଛି, ଘରର ଅବସ୍ଥାଟା ଠିକ୍ଠାକ୍। ହଁ, ରୋଷେଇ ଘର ଯେମିତିଆ ଗରମ, ଏ ବାହାର ସେମିତିଆ ଗରମ ଲାଗୁଛି। ପବନ ବି ଟିକେ ନାହିଁ, ଗଛ ପତ୍ର ବି ହଲୁନି। ବାପ ପୁଅ ଗାଡ଼ି ବାହାର କରୁଛନ୍ତି, ଜମା ଛାଡ଼ୁନି ତାଙ୍କୁ। ମୋ ପାଖକୁ ଟୋଟାଲ୍ ବି ଆସୁନି। ସେଟା ଭିତରକୁ ନେଇଯିବା, ସେଟା ଭିତରକୁ ନେଇଯା, ଦିଅ ମୁଁ ଥୋଇ ଦେଇକି ଆସିବି ବାହାରେ।
ମନ କରି ନବ କିନ୍ତୁ ନ ନେଇକି ପଳାଉଛନ୍ତି। ବଲ୍ଟା ବି ଦେଖୁନ, ନେଇ ପଳାଇଛନ୍ତି। ଗାଡ଼ିଟା ଟିକେ ଝାଡ଼େ ଯଦି ଧୂଳି ହେଇଯାଇଥିବ ନା, ଟିକେ ଧୋଇଦବ। ଆଉ ବାହାରିଲା ଆମ ଗାଡ଼ି। ଶୋଇପଡ଼ିଥିଲୁ, ଉଠିକି ଏକା ଚାଲିଲୁ, କାରଣ ପୁଅ କେଁ କେଁ ହେଉଛି। ଗରମ ଏତେ ଜୋରେ ହେଉଛି, ଗୋଟେ କେଁ କେଁ ହେଉଛି। ଆଉ ପ୍ରବଳ ଗରମ, ପ୍ରବଳ। ହୁଁ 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 ଆସୁଛି କୋଉ ସିଏ ଦେଖୁନ। ଯେ ଜହ୍ନ ଦେଖିବା, ଲିଟିଲ୍ ଷ୍ଟାର ଦେଖିବା, ଲିଟିଲ୍ ଷ୍ଟାର ଦେଖିବା।
ଚାଲ ବସ।
କ'ଣ ଅଂଶୁ, କ'ଣ? ହଁ, ତା ଗାଡ଼ିରେ ସେ ବସି ପଡ଼ି ସେ ଜାଣିଛି ଷ୍ଟାର୍ଟ ଜାଣିଛି। ହଁ, କରିଦେଲା ଷ୍ଟାର୍ଟ। ଭାଇ କ୍ଲାପ୍ କ୍ଲାପ୍ କରିଦେଉଛି। ଚାଲନ୍ତୁ ଯିବା, ଟିକେ ବୁଲି ଦେଇକି ଆସିବା ଆମ ଗାଡ଼ିରେ। ଚାଲ। ବସି ପଡ଼ିଛି, ଏଇଟା ପୁରା ତା ପାଇଁ କମ୍ଫର୍ଟେବଲ୍ ନା? ହଁ, ଶୁଭୁନି କ'ଣ? ସେ ବାପା କହିବ ଜମା ମୋ ପାଖକୁ ଆସୁନି, ବାପା ପାଖରେ ବସିବି। ଓହୋ, କି ଥଣ୍ଡା ପବନ ଟିକେ ବାଜିଲା ନାଇଁ କି? ଗରମ ଲାଗୁଥିଲା ପ୍ରବଳ। ଆମେ ଯାଉଛୁ ଟିକେ ବୁଲାବୁଲି କରିଦେଇକି ଆସିବୁ। ଅଂଶୁ ସହିତ ବାପା ପାଖରେ ବସି ପଡ଼ିଛି ନାଣ୍ଡୁ। ଅଂଶୁ ଯେଉଁ କୋକୋ ମିଲନ ଚୁଟି କାଟିଛି, ସମସ୍ତେ ଅନଉଛନ୍ତି ଅଂଶୁକୁ। ହେଲା, ଦେଖିବେ ଯିଏ ଯିବେ, ମୁଁ ଆପଣମାନଙ୍କୁ ଦେଖେଇବି। ଅନେଇଛନ୍ତି ବହୁତ ଲୋକ ଅଂଶୁକୁ, ଖାଲି ଅନଉଛନ୍ତି ସେ ଯେଉଁ କୋକୋ ମିଲନ ହେୟାର କଟ୍ କରିଛି। ହଁ, ଚାଲନ୍ତୁ।
ଆଇଛି କରାଚି ବେକରୀ ଖାଇବାକୁ।
ଏ ଚୁଟିଟା ଉଠିବା ସମସ୍ତେ ଅନଉଛନ୍ତି।
ବାସ୍, ଏତିକି ଆଟ୍ରାକ୍ସନ୍ କ'ଣ କରିଥିଲେ ମିଳିଥାନ୍ତା? ଏତେ ଆଟ୍ରାକ୍ସନ୍ ଆଉ କୋଉଥିରେ ମିଳିନଥାନ୍ତା। ସେ ଜଟ ଗୋଟେ କ'ଣ ରହିଛି, ଆଟ୍ରାକ୍ସନ୍ ମୁଣ୍ଡ ଖରାପ।
ଆଜି ପେଷ୍ଟ୍ରି, ରାବିଡ଼ି ସବୁ।
ଖାଇଦେ, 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 ଖାଇଦେ।
ଖାଇବ।
ଖୋଲିବି?
ଆଉ ପଛରେ ଖାଇସାରୁ, ନହେଲେ ତାକୁ ଦେଖିଲେ ଆକୁ ଆଉ ଇଚ୍ଛା କରିବ। ଖାଇଦେ, ଖାଇଦେ, ଖାଇଦେ।
ଅଂଶୁର ଏଠି ରାବିଡ଼ି ଥୁଆ ହେଇଛି, ପେଷ୍ଟ୍ରି ଥୁଆ ହେଇଛି, ଅଂଶୁ ବୋତଲ। ପିସ୍ତା ହାଉସରେ ହଲିମ ପାଇଁ କେତେ ଭିଡ଼, ଲମ୍ବା ଲାଇନ୍। ଏପଟେ ବିଲ୍ କଟା ହେଉଛି, ସେପଟେ ଲୋକ ଦେଖି। ଇଏ ଏଠି ବିଲ୍ କଟା ହେଉଛି। କେତେ ଲୋକ ଏଠି ବି ଭିତରେ ଲୋକ ପୁରା ଜାମ୍। ଆଉ ଯୁଆଡ଼େ ଦେଖିବ ହଲିମ ଏଠି କଟା ହେଉଛି। 4ଟା ବାଜିକି ଉଠିଲା, ସେ ଗରମ ଏତେ ଜୋର ହେଉଛି, ଦେଖ ମତେ କହୁଛି ତ ହେଲମେଟ୍ ପିନ୍ଧ ଯିବି।
ପାପା ହେଲମେଟ୍ ନେଇକି ଯିବେ? ଆଇ ରେ।
ଥୋଇଦେ, ଥୋଇଦେ। ଦେଖୁଛି ସବୁବେଳେ ମୁଁ ହେଲମେଟ୍ ପିନ୍ଧିକି ଯାଉଛି ଗାଡ଼ି ନେଇକି। ଓ ଏଇଟା ନବାନି।
ମା ଲୋ।
ସେମିତି ଯିବା, ସେମିତି ସେ ଟିକେ ଯିବ ବାହାରକୁ ବୁଲିବାକୁ ବୋଲି।
ଗରମ କ'ଣ କମ ହଉଛି?
ନାଇଁ।
ନା, ତମେ ସେଇଟା ନିଅ। ଆଉ ଗାଡ଼ି ଚାବି ନବୁନି?
ଗାଡ଼ି ଚାବି ଆଣିବନି?
ଗାଡ଼ି ଚାବି।
ମୁଁ ବାହାରେ ଖେଳୁଛି, ତୁ କାମ ସାରିକି ଆସେ ଆଉ।
ସରିଲାଣି ଆଉ ଅଳ୍ପ।
କି ଖରା, ମାନେ ତାତି ପବନ ଏତେ ଜୋରେ ଦଉଛି, ମାନେ କିଲିବିଲି ହେଇଯାଉଛି କ'ଣ। ଏତେ ଜୋରେ ଗରମ ହାଇଦ୍ରାବାଦରେ ଆମେ ପହଞ୍ଚୁ ପହଞ୍ଚୁ ଯେ କହିବାର ନାହିଁ। ତ ଏତେ ପ୍ରବଳ ଗରମ, ପୁଅ ଜମା ବି ରହିପାରୁନି, ଖାଲି କହୁଛି ବାହାରକୁ ନେଇକି ଚାଲ। ମାନେ ରାତିରେ ବି ଜମା ଶୋଇପାରୁନି, ମାନେ କୁହନ୍ତୁନି ବହୁତ। ମାନେ ଦେଖନ୍ତୁ କେତେ ଜୋରେ, ମାନେ ସନ୍ଧ୍ୟାବେଳ ଟାଇମ୍ ହେଲାଣି, କେତେ ଜୋରେ ଖରା ହେଇଛି। ତ ଦେଖୁଛି ସବୁବେଳେ ପାପା ଅଫିସ୍ ହେଲମେଟ୍ ନେଇକି ଯାଉଛନ୍ତି, ସେଥିପାଇଁ ହେଲମେଟ୍ ଆଣିକି ଦେଇଦେଇକି ଚାଲ ଯିବା ଆମେ ବୁଲିବାକୁ। ତ ଏମିତିଆ ହିଁ ନାଟକ କରୁଛି। ସେପଟେ ଟିକେ ସେ ଆଣ୍ଟିଙ୍କ ଘର ଅଛି, ତାଙ୍କ ଘରକୁ ଅନେଇ ଦେଇକି ଚାଲିଲା। ତ ଦେଖିବା ଏସି ପାଇଁକି ହଜବେଣ୍ଡ କହୁଥିଲେ, କହିଲେ କି ଏସିଟା ନେଇ ଆସିବା, ବହୁତ ଜୋରେ ଗରମ ଲାଗୁଛି, ଆଉ ରହି ହେଉନି, ପୁଅ ଜମା ବି ରହିପାରୁନି। ଆକ୍ଚୁଆଲି ଗରମ ହେଲେ ବଡ଼ ମଣିଷଙ୍କୁ ଖାଇବା ପିଇବାକୁ ଇଚ୍ଛା ହେଉନି, ସେ ତ ଜାଣିକି ଛୋଟ ପିଲା ଜମା ଖାଇବା ପିଇବାକୁ ତାକୁ ଜମା ମାନେ ଖାଉ ହିଁ ନାହିଁ, ବହୁତ ହଇରାଣ କରୁଛି। ତ ଯେହେତୁ ଛୁଟି ଥିଲା, ସାଟର୍ଡ଼େ ଥିଲା, ତ ମୋର ଏଇଠି ଏଡ଼ିଟିଂ ବି ଟିକେ ଚାଲିଛି ଭିଡ଼ିଓ। ତ ଚାଲିଛି ନାଟକ। ଦେଖନ୍ତୁ, ମୁଁ ଗିଲାସ ଧରିକି ବସିଛି, ଟିକେ ଡାଲି ପାଣି ପିଇବ ବୋଲିକି। ମୋତେ ସେ ପଚାରୁଛି, ମାମା ଏଇଟା କ'ଣ, ସେଇଟା କ'ଣ? ମୁଁ ତାକୁ କହୁଛି, ମୁଁ ତୁ ନ ପିଇଲେ ମୁଁ କହିବିନି। ସେ କ'ଣ ହେଉଛି? କେଉଁଟା? ଚକୋଲେଟ୍ ଖାଇ? ଓକେ, ଖାଇବୁ। ଖାଇ। Tree, okay, tree, not train, tree, tree. ଗଛକୁ ସେ ଟ୍ରି କହିଲାଣି ଏଥର। ଡାକିବ, ମୁଁ ନ ଶୁଣିବି। ପିଇଲେ ମୁଁ କହିବି। ପିଇ। No, Mama will tell after. Tree ତୁ କହ ପଛେ, ମୁଁ ଶୁଣିବି ନାହିଁ। ତୁ ପି, ଟ୍ରି ପିଇଲେ କହିବ ମାମା, ପିଇଲେ କହିବ। ମୁଁ କାନ୍ଦିବି, କ୍ରାଇଂ କରିବି। କ'ଣ? ତୁ ପିଇଲେ କହିବି। ବଲ୍ ପି। ଟିକେ ନାଟକ ଛୁଆଙ୍କର। ପେନସିଲ୍, କଲର୍ ପେନସିଲ୍। ଓ, ସେଟା ହଉଛି ୱାଚ୍। ପିଇ ରେ ବାପା ଟିକେ। ତୁ ପିଇଲେ ମୁଁ କହିବି। ନା, ମୁଁ କହିବିନି। ନା, ତୁ ପିଇ। ନା, ତୁ ପିଇ। ପେଟ ଚିପିକି ଡାକୁଛି ମାମା, ମତେ କହ। ଟିକେ ତ ପିଇ। ଠିକ ଅଛି। ଅଂଶୁ କେତେ ବଦମାସ ହଉଛି, ଖାଉନି ପିଉନି। ମାମା କ୍ରାଇଂ, ମାମା କ୍ରାଇଂ। ମୁଁ କହିବିନି, ତୁ ପିଇ ଟିକେ, ପିଇ ତ। ଦେଖ, ଢାଳିଲା। ବାର୍ଡ କେମିତି ଫ୍ଲାଏ କରେ? Very nice. Good boy. Give a flying kiss to mama. Give. Give a flying kiss. ଏଇଟା କ'ଣ? ଏଇଟା ଫ୍ଲାୱାର। ମୋ ପୁଅ କେତେ କଥା ଜାଣିଗଲାଣି। କଣ କହିବି? ସେଇଟା ହଉଛି।
ଆପଣମାନେ ତ ଦେଖିଲେ ଅଂଶୁ କେତେ ନାଟକ କରୁଛି ଖାଇବା ପାଇଁ। ତାର ଟିକେ ଖାଇବା ପିଇବା ଟିକେ ପ୍ରୋବ୍ଲେମ୍। କେତେ କେତେ ପିଲା ଖାଇଦିଅନ୍ତି, କେତେ ପିଲା ଖାଆନ୍ତିନି। ତା ଭିତରୁ ବି ମୋ ପୁଅ ଗୋଟେ। କିଛି ନାହିଁ, ଠିକ୍ ଅଛି, ବଡ଼ ହେଲେ ଖାଇବ। ଆଉ ଏଇଠି ମାନେ ପଢ଼ୁଥିଲା, ବହି ଧଇଲେ ଟିକେ ଚୁପ୍ ହେଇ ବସିବ। ଏଇଟା ସେଇଟା ସବୁ ପଚାରିବ। ପାଠ ସବୁ ଟିକେ ଟିକେ ମନେ ରଖୁଛି, କିନ୍ତୁ ଦୁଷ୍ଟ ଟିକେ ଟିକେ ହେଉଛି। ଏମିତି ନାଟକ ଚଲେଇଛି ଅଂଶୁ ତାର। ଆଉ ଏଇଠି ମୁଁ ତାକୁ କହିଦେଉଥିଲି ମୁଁ ପିଇବ ବୋଲିକି, ମାନେ ସବୁଥିରେ ମାମା ଏଇଟା କ'ଣ, ସେଇଟା କ'ଣ, ସବୁବେଳେ ମାମା ମାମା ଚଲେଇଥିବ ତାର। ମୁଁ ରଖୁଛି, ଜୟ ଜଗନ୍ନାଥ।